ଗାୟତ୍ରୀ ବିହାରରେ ଏକ ଆପାର୍ଟମେଣ୍ଟରେ ଯେଉଁଠି ଲୋକମାନେ ଜାଣୁଛନ୍ତି, ଏଇଟା 30 ତାରିଖକୁ ଆମକୁ ଘଟଣା ହେଇଥିଲା। 29 30 ତାରିଖ ରାତିରେ ଘଟଣା ହେଲା ଆଉ 30 ତାରିଖ ରିପୋର୍ଟ ହେଲା। ଜଣେ ଯୁବତୀ ଯିଏକି ସେଠି ଏକଲା ଥାନ୍ତି, ରହନ୍ତି, ଗୋଟେ 5 ମହଲା ବିଲ୍ଡିଂ ଅଛି, ଆପାର୍ଟମେଣ୍ଟ କରାହେଇଛି। ସେଠି ଥିଲାବେଳେ ଦୁଇ ଜଣ ଦୁର୍ବୃତ୍ତମାନେ ତାଙ୍କର ସେଟା ମୋବାଇଲ ଏବଂ କାନର ଗୋଟେ ଆଭୂଷଣ କରିକି ତାକୁ ସେକ୍ସୁଆଲ ଆସାଲ୍ଟ ବି କରିଛନ୍ତି। ସେ ଆମକୁ ଅଭିଯୋଗ ଦେଲେ। ଅଭିଯୋଗ ଉପରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା, ତାଙ୍କର ମେଡ଼ିକାଲ ଚେକଅପ୍, ଫରେନ୍ସିକ୍ ଏଙ୍ଗଲ ଏସବୁ ତୁରନ୍ତ ତାକୁ ଆଟେଣ୍ଡ କରାହେଲା। ତାଙ୍କୁ କାଉନସିଲିଂ ଏବଂ ତାକୁ ସାହସ ଦିଆହେଲା ଯେ ତାଙ୍କ ସାଙ୍ଗେ ସାଙ୍ଗେ ଅଛୁ ଆମେ। ଆଉ ଏହା ଛଡ଼ା ଆମେ ଏଟା ପୁରା ଲାଗିଲୁ। କଲପ୍ରିଟକୁ ଧରିବାଟା କିଛି ଚ୍ୟାଲେଞ୍ଜ ଥିଲା। ଚ୍ୟାଲେଞ୍ଜ ଥିଲା ଯେ ସେଠି ଆଇଡେଣ୍ଟିଫାଇଡ଼ ନୁହେଁ ସେମାନେ, ତାଙ୍କୁ ସେ ରାତ୍ରିରେ ଲୋକ କେହି ଦେଖିନାହାନ୍ତି। ସେଠି ଗାର୍ଡ଼ ଥାନ୍ତି, ସେଠି ଗେଟେଡ଼ କଲୋନୀ ଅଛି, ଗାର୍ଡ଼ ଥାନ୍ତି, କିନ୍ତୁ ସେମିତି କୌଣସି ଆସିବା ଯିବାଟା ଲୋକ ସେମାନେ କିଛି ଲକ୍ଷିତ କରିନାହାନ୍ତି। ସେଟା ଆମକୁ କ୍ଲୁ ସେଟା ମିଳିଲା ଯେ ଏଟା ଭିତର ଲୋକର କାମ ଥାଇପାରେ। 300 ପରିବାର ସେଠି ଥାନ୍ତି। ସୋ ଯେହେତୁ କେହି ଦେଖିନାହାନ୍ତି, ଏଠି ଅନନୋନ୍, ତ ସେଟା ଅନନୋନ୍ରେ ଟିକେ ଟାଇମ୍ ଲାଗେ। ସୋ କିନ୍ତୁ ଟାଇମ୍ ଆମ ପାଖରେ କମ୍ ଅଛି। କାଲି ମୁଁ ଗଣମାଧ୍ୟମରେ ଦେଖିଲି ଯେ ସେଟା ମାନେ ତାର କ'ଣ ଅବସ୍ଥା ଥିବ, ସେଟା ତାର ମାନସିକ ସ୍ଥିତି କ'ଣ ଥିବ। ଏଇ ଜିନିଷଟା ଏଟା ଆମେ ମେଣ୍ଟାଲି ଆମେ ତାଠୁ ଏଗ୍ରି ହେଲୁ ଯେ ଆମେ ଏଇଟା ଟିମ୍ରେ ଡିସିପିଙ୍କ ସାଙ୍ଗେ କଥା ହେଇକି ଯେ କେହି ଯାହା ବି ଡ୍ୟୁଟି କରିଛନ୍ତି, କେହି ଶୋଇବେ ନାହିଁ। ଏବଂ ଏ ଚ୍ୟାଲେଞ୍ଜ ବଢ଼ିଆ ଏଟାକୁ ଆମେ ଏଟା କୌଣସି ବହୁତ ଦୂର ସୁଦୂର ଏମିତି ନାହିଁ ଯେ କୌଣସି ଅନ୍ୟ ରାଜ୍ୟରେ ଆସିଥିବେ। ସେ ବି ଏତେ ବଡ଼ ପ୍ରୋଫାଇଲରେ ବି ସେମିତି ନାହିଁ ଯେ ତାଙ୍କ ସେମିତି କରିକି ସେ ସେଇଠି ପାଖାପାଖି ଲୋକ କାମ ଅଛି। ଆମେ ଯେମିତି ହେଲେ ତାକୁ କରିକି ଏଟା ଦେଖାଇବୁ। ସମସ୍ତେ ପୁରା ରାତ୍ରି ଲାଗିଲେ, କେହି ଶୋଇଲେ ନାହିଁ, ସ୍ପେଶାଲ ସ୍କ୍ୱାଡ୍ ହଉ କି ହଉ, ଏବଂ ଏଟା ରାତ୍ରି ପୁରା ତଥ୍ୟ ସଂଗ୍ରହ କରିକି ଆଜି ସେମାନେ ତାକୁ ଏଟା କରିଛନ୍ତି। ଆମକୁ ସନ୍ତୋଷ ଅଛି ଯେ ଆମେ ଏଟା କରିପାରିଲୁ। ସବୁଠୁ ଅଧିକା ଆଇଡ଼ିଆଲ ସ୍ଥିତି ହେବ ଯେତେବେଳେ ଆକ୍ଚୁଆଲି ଅପରାଧକୁ ପ୍ରିଭେଣ୍ଟ କରାଯାଇପାରିବ, ସବୁଠୁ ଅଧିକା ଏଟା ହେବ। କିନ୍ତୁ କିଛି ଅପରାଧ କିଛି ନା କିଛି ହେବ, କିଛି କିଛି ପ୍ରିଭେଣ୍ଟେବଲ୍ ଥାଇପାରେ, କିଛି କିଛି ସେଟା ସେ ଲୋକ ନିଜେ ଜାଣିବନି କିଛି ଅପରାଧ ପ୍ରକୃତି ମୁଁ କେତେବେଳେ ଅପରାଧ କରିବି। ରୋଡ଼ ଇତ୍ୟାଦିରେ ଆମେ ଅଛୁ, କିନ୍ତୁ ଲୋକମାନଙ୍କୁ ସେଟା ଭିତର ସେଟା ରହିବାଟା ସବୁ ଜାଗା ପୁଲିସ ରହିପାରିବନି, ପ୍ରାଇଭେସି ବି ଅଛି। ଏ ଲୋକ ଯେଉଁ ଧରା ପଡ଼ିଲେ, ସୋ ସେଇଠି ରହୁଥିଲେ ଆଉ ଜଣେ ସେଇଠି ରହୁଛି ମଧ୍ୟ, ସେଟା ବହୁତ ମାନେ ଲାଖ ଏକ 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 କରିକି ହଷ୍ଟେଲ ଭଳିଆ ସେଟା ଅଛନ୍ତି। ସେଟା ପୁରା ମାନେ ଗୁହାଳି ଜାଗା ସେମିତି ନୁହେଁ। ତ ସେଟା ଆମେ ଏଟା ବି ଚେଷ୍ଟା କରୁଛୁ। ତାକୁ ଦେଖିକି ଏଟା ଲାଗିଛି ଯେ ଆମେ ଏଟା ଠିକ୍ ଟାଇମ୍ କଲୁ। ମୁଁ ଭିକ୍ଟିମ୍ ସାଙ୍ଗେ କଥା ହେଲି, ସେ ତାଙ୍କ ସାହସକୁ ମୁଁ ପ୍ରଶଂସା କରିବି। ସେ କହୁଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ ଏବଂ ପୁଲିସର ମୋତେ ପୁରା ସାହାଯ୍ୟ ମିଳିଛି, ମୁଁ ଖୁସି ଅଛି। ଆମେ ଯାହା ବି ଏଭିଡେନ୍ସ ଯେଉଁଠି ଦେବାର ଅଛି ଆମେ ଦେବୁ, ତାଙ୍କୁ ଦଣ୍ଡ ମିଳୁ। ତାଙ୍କ ସାହସର ମୁଁ ପ୍ରଶଂସା କରୁଛି। ଏବଂ ଏଇଟା ବି ଦେଖୁଛି ଯେ ବର୍ତ୍ତମାନ କମ୍ୟୁନିଟି ଯେଉଁ ଏ ପ୍ରକାର ଯେଉଁ ଏକେ ରହୁଛି, କମ୍ୟୁନିଟି ସାଙ୍ଗେ ବି ଆମେ ଏଇଟା କରିବୁ ଯେ ସେମାନେ କିଛି ନଜର ରଖନ୍ତୁ ଆଉ ପାଖାପାଖି ବିଶେଷ କରି ଯେଉଁ ଏକଲା ଲୋକ ରହୁଛନ୍ତି, ବୃଦ୍ଧ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ସେ ପାଖ ପଡ଼ୋଶୀରେ କିଛି ନା କିଛି ସମ୍ପର୍କ ସେମାନେ ରହନ୍ତୁ, ସୋ that ଲୋକ ଲକ୍ଷିତ କରିବେ ଆମେ କମ୍ୟୁନିଟିରେ ରହୁଛୁ, ପୋଲିସ ତ ଅଛି, ତାଙ୍କର ସିଲ୍ଡ ହେଇକି ଅଛି, କିନ୍ତୁ ଯେଉଁଠି ଅତ୍ୟଧିକ ପ୍ରାଇଭେସି ଅଛି ସେଇଟା କାହା କାହାକୁ ଯେଉଁ ସ୍ତ୍ରୀମାନେ ତାଙ୍କର ପଡ଼ୋଶୀ ଘରକୁ, ବୃଦ୍ଧମାନେ ତାଙ୍କ ପଡ଼ୋଶୀ ଘରକୁ, ସେଟା କାହା କାହାକୁ ଦୁଇ ତିନି ଜଣକୁ ସେଠି ଜଷ୍ଟ କରିକି that if they are in distress, first ସେ ଗାର୍ଡ଼ ମାନେ କୁ ଜଣାଇ ହେବ। ଆମେ ଅଛୁ, ଆମେ ଏଟାକୁ ଧରିପାରିଛୁ, ସନ୍ତୋଷ କଥା। କେମିତି ନ ହେବ ସେଟା ଆମେ ଏଟା ଚେଷ୍ଟା କରିବୁ। କିନ୍ତୁ ସୁରକ୍ଷା ଯାହା ଅଛି, ସେଫ୍ଟି, ଅପରାଧ ନିବାରଣ, ଏଟା ଗୋଟେ ହୋଲ୍ କନସେପ୍ଟ ଅଛି, କନସେପ୍ଟ, ହୋଲ୍ କନସେପ୍ଟ। ପୁଲିସ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଛି, ଭିକ୍ଟିମ୍ ବି ତାର ଅଙ୍ଗ ଅଛି, ସୋସାଇଟି, ପାଖାପାଖି କମ୍ୟୁନିଟି ସମସ୍ତେ ଆମେ ତାର ଭାଗିଦାର ଅଛୁ। ଯେହେତୁ କି ଆମେ ସେଇ ପାଇଁ ମୁତୟନ ଅଛୁ, ଫାର୍ଷ୍ଟ ଆମେ ଆମ ରେସ୍ପନ୍ସିବିଲିଟି ଅଛି, ଆମେ ତାକୁ ଏଟା କରିବୁ। ସମସ୍ତେ ମିଶିକି ଆମେ ଏଟା ପୁରା ତ ଏଟା କରିବାଟା ହ୍ୟୁମାନ୍ ନେଚରରେ ଇନବିଲ୍ଟ ଅଛି।
ଆମକୁ ମାନେ ହ୍ୟୁମାନ୍ ନେଚର କେତେବେଳେ ଦେବତା ଭଳିଆ ହେବ, କେତେ ଅସୁର ହେବ, ବହୁତ ପ୍ରତି ଅଛି, ଇତିହାସରୁ ଚାଲି ଆସି ଆଗେ ବି ରହିବ। ତାକୁ ମିନିମାଇଜ୍ କେମିତି କରିବୁ, ତାକୁ ଆମେ ଏଟା ୱେଜ୍ ଆଣ୍ଡ ମିନ୍ସ ପ୍ରତ୍ୟେକ ଘଟଣାରେ ଆମେ ଶିଖ କରିବୁ। ଆମେ ଚାହୁଁଛୁ ସମସ୍ତଙ୍କୁ ସହଯୋଗ ମିଳୁ। କେମିତି ଏଟା ବି ଆମେ ଗୋଟେ ସେଫ୍ଟି ପ୍ରୋଟୋକଲ୍ କରୁଛୁ। ଏଇ ପ୍ରକାର ଗେଟେଡ୍ କଲୋନୀ ଗୋଟେ ଜାଗା ଆମେ ଗାର୍ଡ଼ ପାଖରେ ଏଟା ଗୋଟେ ପେଷ୍ଟ କରିବୁ, what can be done. और ତାପରେ ଯାହା ଘଟଣା ହେବ, ତାକୁ ଏଇ ସିନସିୟରିଟିରେ ଆମେ ତାକୁ ଆମେ ଏଟା ତୁରନ୍ତ ଡିଟେକ୍ଟ କରିବୁ, ଡିଟେକ୍ସନ୍ ହେବ। କିନ୍ତୁ ଅଲୱେଜ୍ ଯେତିକି ଆମେ ପ୍ରିଭେଣ୍ଟ କରିପାରିବୁ, ତାକୁ ଆମେ ଅଧିକା ସନ୍ତୋଷ ଆମକୁ ହେବ। Thank you.
Sir, ଏଥିରେ ଆକ୍ୟୁଜ ମାନେ କ'ଣ ନୋନ୍ ଥିଲେ କି? ଆଉ ସେମାନେ ତାଙ୍କ ଷ୍ଟେଟମେଣ୍ଟରେ ସାର୍ କ'ଣ କହିଲେ? ଆକ୍ୟୁଜ ମାନେ ଦୋଷ ସ୍ୱୀକାର କଲେ ସେମାନେ?
ମୁଁ ଆପଣଙ୍କୁ ଏଟା ଜଷ୍ଟ ସମସ୍ତଙ୍କ ନାଁ, ଏଜ୍, ବାକି ସବୁ ଦେଇଦେଇଛି। ଏବେ ଜଷ୍ଟ ଦେଇଦେବୁ। ଆକ୍ୟୁଜ୍ଡ ମାନେ ତିନି ଜଣ ଅଛନ୍ତି। ଦୁଇ ଜଣକୁ ସେ ଦେଖିଛି, କାହିଁକି ଦୁଇ ଜଣ ହିଁ ପଶିଥିଲେ, ଜଣେ ଗାର୍ଡ଼ କରିକି ରହିଲା। ଏମାନେ ତାକୁ କୁଲ ହେଇକେ 2-3 ଦିନ ହେଇକି ଲକ୍ଷିତ କରିଛନ୍ତି ଯେ ଜଣେ ଝିଅ ରହୁଛନ୍ତି, ଏକଲା ରହୁଛନ୍ତି, ବାଲକନି ସାଇଡ଼ରେ ଦରୱାଜା ଖୋଲି ପାରୁଛି। ମୁଁ ଦେଖିଲି ସେଠି ବହୁତ ଉଞ୍ଚା ନୁହେଁ, ମାନେ ସେ ଯେଉଁଠି ଚଢ଼େଇଛନ୍ତି ସେଟା ଏତିକି ତ ଗ୍ରିଲ୍ ଲାଗିଛି, ତ ଗୋଟେ ସେଠି ଗୋଡ଼ ହେଇଗଲା, ତାପରେ ଗୋଟେ ପାଇପ୍ ଲାଗିଛି ଆଉ ତାପରେ ହାତରେ ଏଟା ଲାଗିଛି। ସୋ it is ମାନେ ଭେରି ଇଜି, ବହୁତ ଉଞ୍ଚା ନୁହେଁ। ସେମାନେ ଲକ୍ଷିତ କରିଛନ୍ତି। ସେମାନେ କ'ଣ କରିଛନ୍ତି, ଗୋଟେ ଦିନ ପୂର୍ବ ତାର ଗୋଟେ ମୋବାଇଲଟା ନେଇକି ଯାଇଛନ୍ତି। ଗୋଟେ ଦିନ ପୂର୍ବ ତାର ମୋବାଇଲ ଚୋରି ହେଇଛି। ଏଟା ବଡ଼ ବିଚିତ୍ର କଥା, ମୁଁ କେବେ ଦେଖି ନାହିଁ। ଏକ ଘରେ ପ୍ରାୟ ଦୁଇଥର ଚୋରି ହୁଏ ନାହିଁ। ମାନେ ଆଉ ଗୋଟେ ଦିନ ପୂର୍ବ ଗୋଟେ ମାନେ ପ୍ରାୟ ଗୋଟେ ଯେଉଁ ଜାଗାରେ ଚୋରି ଫୋରି ହେଇଯିବ, ଲୋକ ଟିକେ ସାବଧାନ ହେଇଯାଆନ୍ତି। ମୁଁ ତାଙ୍କୁ ପଚାରିଲି, ସେ କହୁଛନ୍ତି ଭିକ୍ଟିମ୍ ଯେ ଫାର୍ଷ୍ଟ ଡେରେ ଯେଉଁ ଚୋରି ହେଇଛି ସେଟା ମୁଁ ଭାବିନି ଯେ କିଛି ଚୋରି, ମୁଁ ଜାଣିନି, ମୁଁ ଭାବିଲି ଯେ ମୁଁ ହିଁ କେଉଁଠି ଫୋନ୍ ମିସ୍ କରିଦେଇଛି। ଏମାନେ ତାକୁ ଫାର୍ଷ୍ଟ ଡେ ଏଟା ଗୋଟେ ଏଟା ଚୋରି କରିପାରିଲେ। ତାଙ୍କର ଆକ୍ଚୁଆଲି ଏଟା ଯାହା ପୁରା ଇଣ୍ଟେନସନ୍ କରିକେ ତାକୁ ଟାର୍ଗେଟ୍ କରିଛନ୍ତି। ଫାର୍ଷ୍ଟ ଡେ ସେମାନେ ଯେହେତୁ କି ସେ ଦରୱାଜା ବନ୍ଦ କଲା, ସାଇଡ଼୍ରେ ବାହାର ତାର ଫୋନ୍ ନେଇଗଲା, ଫୋନ୍ ନେଇକି ପଳେଇଲେ। ତାପରେ ଏମାନେ ଆଉ ପୁଣି ପ୍ଲାନ୍ କରିକି ଯେ ହଁ, ଏଠି ସମ୍ଭବ ଅଛି, ଖୋଲା ଏକ ରହୁଛି, ଏକଲା ରହୁଛନ୍ତି, ସେ ଟାଇମ୍ ଟୁ ଟାଇମ୍ ମାନେ ଅଛନ୍ତି। ତ ସେଟା ସେକେଣ୍ଡ ଡେ ପୁଣି ଟାର୍ଗେଟ୍ କରିକେ ଏମାନେ ସେଟା ଚୋରି ଓ ଏ ପ୍ରକାର ଅସାଲ୍ଟ କରିଛନ୍ତି। ଏମାନେ ଯେଉଁ ଅଛନ୍ତି ତିନି ଜଣେ, ତିନି ଜଣ ଭିତରେ ଦୁଇ ଜଣଙ୍କ ଭିତରେ ଇନଭଲଭମେଣ୍ଟ ଅଛି। ଅନ୍ୟ ଲୋକ ତାଙ୍କୁ ସେଇଠି ରହୁଛି। ଅନ୍ୟ ଲୋକ ଯେହେତୁ ସେଲ୍ଟର ଦେଇଛି, ନଲେଜ ତାର ଅଛି, କରୁଛନ୍ତି, ତା ଭିତରେ ଭାଗିଦାରୀ ଅଛି, ଭିତରେ ଯାଇ ଅବଶ୍ୟ ନାହିଁ, କିନ୍ତୁ ଆଇନ ନଜରରେ ସେ ବି ବରାବର ଅପରାଧୀ ଅଛି। ଆଉ ଯେଉଁ ଦୁଇ ଜଣ ଯେଉଁ ଅଛନ୍ତି, ତାଙ୍କର ଲମ୍ବା ଆପରାଧିକ ରେକର୍ଡ ଅଛି। ପୁଲିସ ତାଙ୍କୁ ବାରମ୍ବାର ଧରିଛି, ପଠେଇଛି। 2019ରୁ ଏଇ ପ୍ରକାର ରାବରି ଉଦ୍ୟମରେ ଥରେ ତ ବିନା କିଛି କରିଲେ ବି ପଠେଇଛି ଯେ ଏମାନେ ଡକାୟତିର ବସିକେ ଯୋଜନା କରୁଛନ୍ତି, ବିନା କିଛି କରିଲେ ବି ପଠେଇଛି। ତ ତାପରେ ଦୁଇ ଜଣକୁ 110 CrPC, ଯାହାକି ହାବିଚୁଆଲ ଅଫେଣ୍ଡର ଅଛି, ତାକୁ ଗୋଟେ କରେ ସେଟା ବି ଦେଇଛି। ତ ଏମାନଙ୍କୁ ଲାଗୁନାହିଁ ଯେ ଏମାନେ କୌଣସି ସୁଧାର ପ୍ରତି ଏମାନେ କୌଣସି ଆଗ୍ରହୀ ଅଛନ୍ତି। ଏବେ ଲମ୍ବା ଯିବେ। ମୁଁ ଭାବୁଛି ଆସିଲା ବେଳେ ତାଙ୍କର ସେମିତି ବୟସ ନଥିବ ଯେ ସେମାନେ ଆଉ ଏ ପ୍ରକାର କୌଣସି ଅଫେନ୍ସ ପାଇଁ ଭାବିବେ।
ପ୍ରିଭିୟସଲି ଏମାନେ ଏମିତି ରବରି ବେଳେ କ'ଣ ରେପ୍ ଆଟେମ୍ପ୍ଟ କରିଛନ୍ତି ବା କାହା
ନାଇଁ, ଏଟା ତା ପୂର୍ବ ଏଟା କିଛି ନାହିଁ। ଥରେ
ଏମାନେ କ'ଣ ସାର୍ ସେଇ ଆପାର୍ଟମେଣ୍ଟରେ ରୁହନ୍ତି ସେଠି ନା ଏମାନେ
ଏମାନେ ଆଗରୁ ସେ ଏରିଆରେ ରହୁଥିଲେ, ଏବେ ରହୁନାହାନ୍ତି। ଏକ ଜଣେ ସେଠି ରହୁଛି। ତ ସେଥିପାଇଁ ଗାର୍ଡ଼ ମାନେ ଯେଉଁ ଲୋକ ତ ମାନେ ସେଠି ତ 300 ପରିବାର ରହୁଛନ୍ତି, ସେଟା ପୁରା ଖୋଲା ଆସିବା ଯିବା, ଗେଟେଡ୍ କଲୋନୀ ଅଛି। ତ ସେଟା ସେ ଅନ୍ୟମାନଙ୍କ ସେଟା ଏଟା ନାହିଁ ଯେ ଏମାନେ ତ କିଛି ଦେ ଆର୍ ନୋନ୍।
ଗାର୍ଡ ଥିଲା କି ପୋଲିସ ପାଟ୍ରୋଲିଂ ହଉଥିଲା କି ରାତିରେ? ଆମର 24 ଘଣ୍ଟା ରାତିରେ ପୋଲିସ ପାଟ୍ରୋଲିଂ ହଉଛି, ସେଟା ହାଇ ପ୍ରୋଫାଇଲ ଏରିଆ, କାହିଁକି ପୋଲିସ ପାଟ୍ରୋଲିଂ ହଉନଥିଲା?
ସାର୍, ନମ୍ବର ଅଫ ଆକ୍ୟୁଜ କେତେ ସାର୍ ଆରେଷ୍ଟ?
ତିନି। ପୁଲିସ ପେଟ୍ରୋଲିଂ ବିଷୟରେ କହିବି। ପୁଲିସ ପେଟ୍ରୋଲିଂ ବିଲକୁଲ ଏରିଆ ଅଛି, ହେଉଛି। କହୁଛି ଏଟା ରାତ୍ରିରେ, ମାନେ ଅର୍ଦ୍ଧରାତ୍ରିରେ 2 ବଜେ ହେଇଛି। 2 ବଜେ ପୋଲିସ ପେଟ୍ରୋଲିଂ ହେଉଛି। ସେଟା ରୋଡ଼ରେ ହେଉଛି ପୋଲିସ ପେଟ୍ରୋଲିଂ। ଆପଣ ଯଦି ଏଇଟା ସ୍ପଟ୍ ଦେଖିଦେବେ, ଆପଣଙ୍କୁ ପୋଲିସ ପେଟ୍ରୋଲିଂ ସେଠି ଗୋଟେ ଗାଡ଼ି ପଶିବାଟା ଜାଗା ନାହିଁ। ସିଧା ଗେଟ୍ ଅଛି, ସେଟା ଘର ଅଛି, ସେ ଭିତର ବେଡ଼ରୁମ୍ ପାଖାପାଖି ପୋଲିସ ପେଟ୍ରୋଲିଂ ସମ୍ଭବ ନୁହେଁ। ସୋ ତେଣୁକରି ପୋଲିସ ପେଟ୍ରୋଲିଂ ଯେଉଁଠି ହେବା କଥା ହେଉଛି। ଏମାନଙ୍କ ପାଖରେ ମାନେ କିଛି ହଥିୟାର ନାହିଁ, କିଛି ନାହିଁ, ସେଇଠି ଭିତରେ ହିଁ ଅଛନ୍ତି। ଯେଉଁ ଜାଗା ଭିତରେ ସେ ଲୋକ ତ ସେଇ ଭିତରେ ରହୁଛି ନା, ତ ସେଇଟା କରିବାଟା ତେଣୁକରି ତାର ପେଟ୍ରୋଲିଂରେ ଧରା ପଡ଼ିବା ଭଳିଆ ଲାଗୁନାହାନ୍ତି।
ସାର୍, ଅଲାର।
ଦୁଇ
କେତେ ଜଣ ସାର୍ ଅଛନ୍ତି, ସମ୍ପୃକ୍ତି ଅଛନ୍ତି ଏଇ
ଟୋଟାଲ ଆକ୍ୟୁଜ୍ ତିନି, ଭିତର ସେକ୍ସୁଆଲ ଆସାଲ୍ଟରେ ଦୁଇ, ଏକ ଲୋକ ଗାର୍ଡରେ ରହିଛି। ତେଣୁକରି ଏ ତିନି ଜଣେ ବରାବର ଦୋଷୀ ଅଛନ୍ତି।
ଆଉ ସାର୍, ଏମାନେ ପୂର୍ବରୁ 110 ଆପଣ
ସେ ଜାଣୁନାହାନ୍ତି, ଭିକ୍ଟିମ୍ ଜାଣୁନାହାନ୍ତି ଯେ ତିନି ଅଛି। ସେ ଦୁଇ ଜଣ କହିଛନ୍ତି।
ସାର୍, ସେମାନେ ଫାଷ୍ଟ ଯେତେବେଳେ ଚୋରି କରିବାକୁ ଗଲେ, ସେକେଣ୍ଡ ଡେଟା ଚୋରି କରିବା ପାଇଁ ଗଲେ ନା ଆସଲ୍ଟ ଇଣ୍ଟେନସନରେ ଗଲେ?
ସେଟା ଏବେ ତଦନ୍ତ ହେଉଛି, ତଦନ୍ତ ଅଲରେଡ଼ି ହେଉଛି। ଏମାନେ ଆସାଲ୍ଟ ଭାବିକି ଯାଇଥିଲେ କି ସେଠି ମୌକା ମିଳିଲେ ଆସାଲ୍ଟ କଲେ, it is ଇମଟେରିଆଲ। ଅପରାଧ ହେଇଛି।
ସାର୍, ସେମାନେ କିଛି ଭୟଭୀତ କରିକି ସେକ୍ସୁଆଲ ଆସଲ୍ଟ କରିଛନ୍ତି ନା?
ସେ ଯାହା ଝିଅ କହିବା କଥା ଯେ ମୋତେ କିଚେନ୍ ନାଇଫ୍, ତାଙ୍କର ହିଁ କିଚେନ୍ ସେଟା ଥିବ, ନାଇଫ୍ ମୋତେ ଦେଖାଇଛନ୍ତି, ସେଟା କହୁଛନ୍ତି। ସୋ ଭୟଭୀତରେ ତାଙ୍କର ବୟାନ ଅଛି, ତାଙ୍କ ବୟାନରେ ଆମେ ତାଙ୍କ ବୟାନ ଅନୁସାରେ ଯିବୁ।
ସାର୍, ଗୋଟେ କମ୍ପ୍ଲେକ୍ସ ଭିତରେ ପଶିଲେ, ବାହାରିଲେ, ଏତେ ସମୟ ଏତେ ବଡ଼ କାଣ୍ଡ କଲେ ଭିତରେ।
ସେମାନେ ବାହାରିକି କମ୍ପ୍ଲେକ୍ସରେ ବି ଯାଇଛନ୍ତି, ସେଟା କିଛି ଗ୍ୟାରେଣ୍ଟି ନାହିଁ। ସେଇଠି ରହୁଛି ଆଉ ତାର ସାଙ୍ଗ ଅଛି, ସେଇଠି ରହୁଛନ୍ତି, ସେ ଯିବା କ'ଣ ଆବଶ୍ୟକତା?
କେହି କେମିତି ଜାଣିପାରିଲେନି ସାର୍?
ସାର୍, ଅଧା ରାତିରେ ଯାହାଙ୍କ ସାଙ୍ଗରେ ଘଟଣାଟା ଘଟିଛି, ସେ ବି ତ ମାନେ ଚିଲେଇଥିବେ, ଆଖପାଖ ଲୋକଙ୍କୁ ଡାକିଥିବେ। କଣ ଆଖପାଖ ଲୋକ ତାଙ୍କୁ ଶୁଣି ପାରିଲେନି?
କିଛି ସେମିତି ସୋର କରିନାହାନ୍ତି। ଆଜି ମୁଁ ପଚାରିଲେ ନା ତ ଗାର୍ଡ଼କୁ କହିଛନ୍ତି ଆଉ ନା ପାଖାପାଖି ମାନେ 2 ଫିଟ୍ରେ ଆଉ ଗୋଟେ ଘର ଅଛି, ଏପଟ ବି ଘର ଅଛି, ରୁମ୍ରେ ଲାଗି ଲାଗିକି ଅଛି, ସେଟା କହି ନାହିଁ। କିନ୍ତୁ ସେଟା କ'ଣ ତାଙ୍କର କହିଛନ୍ତି, କ'ଣ କହିଛନ୍ତି, ଏଇଟା ଇମେଟେରିଆଲ। ତାଙ୍କ ସାଙ୍ଗେ ଗୋଟେ ବେଆଇନ କାମ ହେଇଛି, ତାଙ୍କୁ ଆମେ ଏଇଟା ପଚାରିବୁ ନାହିଁ। ସେଟା ମାନେ ସି is victim, ତାଙ୍କର ଅଧିକାର ଅଛି କେଉଁ ପ୍ରକାର ଜୀବନଶୈଳୀ ରହିବେ, କେଉଁ ପ୍ରକାର ଯେଉଁ ବେଆଇନ ନଥିବ କରିବେ। ସୋ ତାଙ୍କର ହେଇଛି, ଆମେ ଏଇଟା କ୍ୱେଶ୍ଚନ୍ କରିବା, କାହାକୁ କହିବେ କାହାକୁ ନ କହିବେ ତାଙ୍କର ଚଏସ୍ ଅଛି। ଆମକୁ ତ କହିଛନ୍ତି ଥାନାରେ, ଆମକୁ କହିଛନ୍ତି, ଆମେ କରୁଛେ ତାକୁ।
ସାର୍, ଏ ଏଫଆଇଆରଟା କେବେ ହେଇଛି ଆଉ ମେଡିକାଲ ରିପୋର୍ଟ ସାର୍ କେବେ ଆସିଛି?
ଏଇଟା 30 ତାରିଖକୁ ଏଇଟା ଆମକୁ ରିପୋର୍ଟ ଦିଆହେଇଛି 30 ତାରିଖକୁ। ଆଉ ତାଙ୍କର ଏଇଟା ମେଡ଼ିକାଲ ଏକ୍ଜାମିନେସନ୍ କେବେ 1 ତାରିଖ ହେଇଛି, ୱିଦିନ୍ 24 ଆୱାର୍ସ। ଏଇଟା ମେଡ଼ିକାଲ ଏକ୍ଜାମିନେସନ୍ ବି ହେଇଛି ୱିଦିନ୍ 24 ଆୱାର। ତାଙ୍କର ବୟାନ ବି ଯାହା ନିୟମ ଅନୁସାରେ ତାଙ୍କ ବୟାନ ଅଦାଲତରେ କରାଇବା କଥା, ସେଟା ବି କରିଛି ଟାଇମ୍ ଭିତରେ। ମୁଁ ଭାବୁଛି ଟାଇମ୍ ଲ୍ୟାଗ୍ କିଛି ନାହିଁ।
ସାର୍, ଆଉ ଗୋଟେ କଥା, ଆପାର୍ଟମେଣ୍ଟରୁ ପ୍ରିଭିୟସଲି ବହୁତ ଚୋରି ଡକାୟତି ହବାର ଦେଖାହେଇଥିଲା। ଏବେ ପୁଣି ଗୋଟେ ଲେଡି ଘରେ ପଶିକି ଆସଲ୍ଟ କଲେ, ତ ଆପାର୍ଟମେଣ୍ଟର ସିକ୍ୟୁରିଟି ଗାର୍ଡ ମାନେ ରହୁଛନ୍ତି, ସେମାନଙ୍କ ସହିତ କମିଶନରେଟ୍ ପୋଲିସ ଆଲୋଚନା କରିବ କି ଏଇଭଳିଆ କ୍ରାଇମଟା ରେଗୁଲାର?
ଏଇଟା ଗୋଟେ କଣ୍ଟିନ୍ୟୁସ୍ ପ୍ରକ୍ରିୟା, ତୁରନ୍ତ ଆମେ କହିପାରିବୁ ନାହିଁ। କିନ୍ତୁ ଗାର୍ଡ଼ ମାନଙ୍କୁ ଟିକେ, କିନ୍ତୁ ଗାର୍ଡ଼ ମାନେ ବି ଟିକେ ସସ୍ପିସନ୍ କଲେ କରିବ। ଗାର୍ଡ଼ ମାନଙ୍କୁ ତ ସେଠି ଚାକିରି ଅଛି, ଯାହାକୁ ସେମାନେ ଯଦି କାଲିଠୁ ଆପଣ କରିଦେବେ, ଆଜ୍ଞା କ୍ୟା କରୁଛନ୍ତି କ'ଣ, ସେ ଲୋକମାନେ କହିବେ ତଳ ଗାର୍ଡ଼କୁ ଆମେ ବସୁଛୁ, ସେଇଟା ଆସିକି ପଚାରୁଛୁ ସେ କ'ଣ ପୁଲିସ ଅଛି କି? ତ ସେମାନେ ଯଦି ତାଙ୍କୁ ଡକା ହେବ ଯେ ବାବୁ ଅମୁକ ଅମୁକ ହେଉଛି, ଅମୁକ ଅମୁକ ଆସିବେ ନାହିଁ, ଜବରଦସ୍ତ କେହି ଆସିବେ, ମଦ ପିଇକି ଆସିବେ, ତାହେଲେ ସେମାନେ ରୋକିବେ। When they are not aware କେମିତି ରୋକିବେ, ଏଟା କହିହେବନି। ବେଷ୍ଟ ଅଛି ଏବେ ପ୍ରତ୍ୟେକ ଲୋକକୁ ନିଜେ ଜାଗାରେ ରଖିକି ଦେଖିଲେ ଏଟା ଆମେ କହିପାରିବୁ।